ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ତ ପିଲା, ଆମେ ପୂର୍ବ କ୍ଲାସ୍ର କାର୍ଯ୍ୟ ବିଷୟରେ ପଢ଼ିଥିଲେ। କାର୍ଯ୍ୟ କାହାକୁ କୁହାଯାଏ, କାର୍ଯ୍ୟର ଏକକ କ'ଣ, କାର୍ଯ୍ୟ କେତେବେଳେ ଯୁକ୍ତାତ୍ମକ, କେତେବେଳେ ବିଯୁକ୍ତାତ୍ମକ ଆଉ କେତେବେଳେ ଶୂନ୍ୟ। ଯଦି କିଏ ପଢ଼ିନାହାନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କ୍ ଦିଆହେଇଛି, ତାକୁ ଆମେ ଦେଖିପାରିବା। ତାପରେ ଆଜି ଆମେ ପଢ଼ିବା ଶକ୍ତି। ତ ପିଲା, ଆମେ କାର୍ଯ୍ୟ ତ କଲେ, ଏବେ ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ଆମେ କାର୍ଯ୍ୟ କିପରି କରୁଛେ? ଆମେ ଗୋଟେ ଗଛକୁ ଭାଙ୍ଗି ପାରିବାନି। ଯଦି ଆମକୁ କୁହାଯିବ ଗୋଟେ ଗଛକୁ ଭାଙ୍ଗିଦିଅ, ଉପାଡ଼ି ଦିଅ, ଆମେ ଉପାଡ଼ି ପାରିବାନି ଗୋଟେ ବଡ଼ ଗଛକୁ। କିନ୍ତୁ ହାତୀକି ଦେଖ, ହାତୀ କ'ଣ କରୁଛି ନା ଗୋଟେ ଗଛକୁ ଆରାମସେ ଉପାଡ଼ି ଦେଉଛି। ଗୋଟେ ଛୋଟ ପିଲା ଯଦି ଆମେ କହିବା ଗୋଟେ ବଡ଼ ବାକ୍ସଟା ତୁ ଓଜନଟା ମୁଣ୍ଡରେ ବୋହିକି ନେଇକି ପଳା, ସେ ନେଇପାରିବ କି? ନେଇପାରିବନି। କିନ୍ତୁ ଆମେ କ'ଣ କରିପାରିବା? ଆମେ ତାକୁ ଆରାମସେ କ'ଣ କରିପାରିବା? ବୋହିକି ନେଇକି ପଳେଇବା। ତା ଅର୍ଥ ଗୋଟେ ମନରେ ପ୍ରଶ୍ନ ଆସିଲା, ଆମେ ଯେଉଁ କାର୍ଯ୍ୟ କରୁଛେ, ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ବିଭିନ୍ନ ୱେରେ କାର୍ଯ୍ୟ କରନ୍ତି। କିଏ ବେଶୀ କାର୍ଯ୍ୟ କରେ ତ କିଏ କମ୍ କାର୍ଯ୍ୟ କରେ। ଏମିତି କାହିଁକି ହୁଏ? କାହିଁକି ନା ପିଲେ, କାର୍ଯ୍ୟ କରିବା ପାଇଁ ଯାହା ଦରକାର, ବୁଝିଲା, କାର୍ଯ୍ୟ କରିବା ପାଇଁ ଯାହା ଦରକାର ତାକୁ ଆମେ କୁହନ୍ତି ଶକ୍ତି। କାର୍ଯ୍ୟ କିଏ କିପରି କରିପାରିବ, ସେ କାର୍ଯ୍ୟଟି କରିବା ପାଇଁ କ'ଣ ଆବଶ୍ୟକ ନା ମୁଖ୍ୟ କଥା ହେଉଛି ଶକ୍ତି। ତ ଆମେ ତାକୁ ଯଦି ଡିଫାଇନ୍ କରିବା, ତା ଡେଫିନେସନ୍ ଲେଖିବା, କାର୍ଯ୍ୟକୁ ଆମର କହନ୍ତି ଇଂଲିଶରେ ଏନର୍ଜି। ଏନର୍ଜି। ତ କାର୍ଯ୍ୟ କରିବାର କ୍ଷମତା, କ୍ଷମତା କହିଲେ କ'ଣ ନା ପାୱାର। କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ, ଶକ୍ତି କୁହାଯାଏ, କାପାସିଟି। ତାକୁ ଆମେ ଇଂଲିଶରେ କହିପାରିବା, the capacity of doing work is called energy. ତା ଅର୍ଥ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ। ଶକ୍ତି ଯଦି ଆମର ନାହିଁ, ତାହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଯେତେବେଳେ ଗୋଟେ ରୋଗରେ ମନେକର ଜଣେ ପଡ଼ିଥାଏ, ସେ ଶକ୍ତିହୀନ ହୋଇଯାଏ, କାରଣ ଖିଆପିଆ ତାର ଠିକ୍ ନଥାଏ, ସେ ରୋଗରେ ପଡ଼ିଛି, ତେଣୁ ସେ କୌଣସି କାମ କରିପାରେନି। ତାକୁ ଖାଇବାକୁ ଭଲ ଲାଗେନି, ଚାଲିବାକୁ ଭଲ ଲାଗେନି, ଅଳ୍ପ ବାଟ ଚାଲିଗଲେ ତାକୁ ହାଲିଆ ଲାଗିବ। କାହିଁକି ଏମିତି ହୁଏ? କାରଣ ତାର ଶକ୍ତି ହିଁ ନାହିଁ। ତ ଶକ୍ତି ଗୋଟେ ଆମର ୱାର୍ଡ଼ ଆସିଗଲା, ଶକ୍ତି। ତ ଶକ୍ତି ଆମର ବିଭିନ୍ନ ପ୍ରକାର ସବୁ ଅଛି, ତୁମେ ଜାଣିଥିବ। ଶକ୍ତି ସବୁ କ'ଣ କ'ଣ ଅଛି ଆମର ଆମେ ଜାଣିପାରେ। ଆମେ ତ ପାଠ ନୂଆ ପଢ଼ୁନେ, ଆମେ କ୍ଲାସ୍ 6, 7, 8 ସବୁ ପଢ଼ିଛେ। ଶକ୍ତି ପିଲା ବହୁତ ପ୍ରକାର ଶକ୍ତି ଅଛି, ବହୁତ ଶକ୍ତି ଅଛି। ପ୍ରଥମ କଥା ହେଲା ଆମର ବିଦ୍ୟୁତ ଶକ୍ତି। ପିଲା, ଆମେ ଯେଉଁ ମୋବାଇଲ ୟୁଜ୍ କରୁଛେ, ସେ ମୋବାଇଲ ମଧ୍ୟ ବିଦ୍ୟୁତ ଶକ୍ତି ବିନା ଚାଲିପାରିବ ନାହିଁ। ଆଲୋକ ଶକ୍ତି। ପିଲେ, ସୂର୍ଯ୍ୟ ଯଦି ନ ଆସିବେ ତାହେଲେ ଆମର ଦିନ ହେବନି। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର, ତୁମେ ଜାଣିଥିବ। ଆଲୋକ ଶକ୍ତି ଯାହା ଆମେ ଦେଖିବାକୁ ସାହାଯ୍ୟ କରେ, ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି। ପିଲେ, ରୋଷେଇ କରିବା ପାଇଁ କ'ଣ ଦରକାର ନା ତାପ ଶକ୍ତି। ତାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ରୋଷେଇ କରିବା ପାଇଁ ତାପ ଶକ୍ତି ଆବଶ୍ୟକ, ବସ୍ତୁମାନଙ୍କୁ ଦେଖିବା ପାଇଁ ଆଲୋକ ଶକ୍ତି ଆବଶ୍ୟକ, ଗଛ ମଧ୍ୟ ଖାଦ୍ୟ ତିଆରି କରିବା ପାଇଁ ସୂର୍ଯ୍ୟାଲୋକ ଶକ୍ତି ଆବଶ୍ୟକ, ବିଦ୍ୟୁତ ଶକ୍ତି ଆବଶ୍ୟକ। ମୋବାଇଲ ଚାଲିବ, ଟିଭି ଚାଲିବ, ବଲ୍ ଲାଗିବ, ଏସବୁ ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକ। ଆଉ ଗୋଟେ ପିଲେ ଶକ୍ତି ଆମର ଅଛି, ଯାନ୍ତ୍ରିକ ଶକ୍ତି। ଆମର ଫୋକସ୍ ପିଲେ ଯାନ୍ତ୍ରିକ ଶକ୍ତି ଉପରେ। ଏ ଯାନ୍ତ୍ରିକ ଶକ୍ତି କ'ଣ ଆମେ ବୁଝିବା। ତ ଯାନ୍ତ୍ରିକ ଶକ୍ତି ମାନେ ତୁମେ ଭାବିବନି ଯେ ଯନ୍ତ୍ରରୁ ଯେଉଁଟା ବାହାରେ, ନାଇଁ। ବହୁତ ପିଲା ଏମିତି ଭାବନ୍ତି ଯନ୍ତ୍ରରୁ ଉତ୍ପନ୍ନ ଶକ୍ତିକୁ ଯାନ୍ତ୍ରିକ ଶକ୍ତି କୁହାଯାଏ, କାରଣ ତା ନାଁ ଏମିତି ଦିଆହେଇଛି, ଯାନ୍ତ୍ରିକ ମାନେ ଯନ୍ତ୍ର ଆସୁଛି ଏଥିରେ। ବୋଲେ ସେୟା ନୁହେଁ। ଯାନ୍ତ୍ରିକ ଶକ୍ତି ହେଉଛି କ'ଣ ନା ଗତିଜ ଶକ୍ତି ପ୍ଲସ୍ ସ୍ଥିତିଜ ଶକ୍ତି। ଗତିଜ ପ୍ଲସ୍ ସ୍ଥିତିଜ। ତୁମେ ଏଇ ଯେଉଁ ଦୁଇଟା ୱାର୍ଡ଼ ତୁମେ ଜାଣିଛ, କ୍ଲାସ୍ 7ରେ ଏଇଟା ପଢ଼ିଛ, କିନ୍ତୁ ଆମେ କ୍ଲାସ୍ 9ରେ ପୁରା ଡିଟେଲ୍ସ ପଢ଼ିବା। ଗତିଜ ଶକ୍ତି କ'ଣ, ତା ପାଇଁ ସୂତ୍ର ବାହାର କରିବା। ସ୍ଥିତିଜ ଶକ୍ତି କ'ଣ, ତା ପାଇଁ ସୂତ୍ର ବାହାର କରିବା। ମୁଁ ଗତିଜ ଶକ୍ତି କ'ଣ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ ସ୍ଥିତିଜ ପାଇଁ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦେବି। ହେଲା, ଗତିଜ ସ୍ଥିତିଜ ମିଶିଗଲେ ଆମେ ତାକୁ କ'ଣ କହିବା ନା ଯାନ୍ତ୍ରିକ ଶକ୍ତି। ତ ତୁମେ ଦେଖିବ, ଆମେ ଯଦି ମନେକର ଗୋଟେ କୁରାଢ଼ି ନେବା, ହେଲା, ଗୋଟେ କୁରାଢ଼ି ନେଇକରି ବା ଗୋଟେ ହାମର ନେଇକରି ଗୋଟେ ପଥରକୁ ବାଡ଼େଇବା, ଗୋଟେ ପଥରକୁ ବାଡ଼େଇବା, ଆଘାତ କରିବା। ଯଦି ମନେକର ଆମେ ଖାଲି ତାକୁ ନେଇକି ଆସ୍ତେକି ଥୋଇଦେବା, ହେଲା, ମନେକର ଏଇଟା ଗୋଟେ ପଥର ଅଛି, ଆମେ ଗୋଟେ ମନେକର ଗୋଟେ ମାର୍ତୁଳ ନେଲେ ବା ଗୋଟେ ତାକୁ ଆମେ କହନ୍ତି ହାମର କହନ୍ତି। ଯଦି ଆମେ ଏଇ ହାମରରେ ତାକୁ ନେଇ ଖାଲି ସେ ହାମରରେ ସେ ପଥର ପୁରା ଖାଲି ଥୋଇଦେବା, ହେଲା, ମନେକର ଏଇଟା ଅଛି ମନେକର ପଥରଟା, ଆମେ ଖାଲି ନେଇ ଥୋଇଦେବା। ଥୋଇଦେଲେ କ'ଣ ସେ ପଥରଟି ଭାଙ୍ଗିଯିବ? ଭାଙ୍ଗିବନି। ଆମକୁ ଗତି କରିବାକୁ ପଡ଼ିବ, ତାକୁ ଜୋରରେ ଗତି କରିବାକୁ ପଡ଼ିବ। ଯେତେ ଜୋରରେ ବାଡ଼େଇବୁ ସେତେ ଜୋରରେ ସେ ପଥରଟି ଭାଙ୍ଗିଯିବ। ଆଉ କ'ଣ କଥା ନା ଆମକୁ ଅଧିକ ହାଇଟ୍ରୁ ଆଣି ତାକୁ ବାଡ଼େଇବାକୁ ପଡ଼ିବ। ତମେ ଦେଖିଥିବ ନଡ଼ିଆ ବାଡ଼େଇଲା, ନଡ଼ିଆ ଯେତେବେଳେ ବାଡ଼ାଯାଏ, ନଡ଼ିଆକୁ ତୁ ମନେକର ନେଇ ଖାଲି ପଥର ଉପରେ ଥୋଇଦେବ, ସେ କ'ଣ ଫାଟିଯିବ ନଡ଼ିଆଟି? ନାଇଁ, ଆମକୁ ତାକୁ ବାଡ଼େଇବାକୁ ପଡ଼େ।
ତା ଅର୍ଥ ହେଉଛି ଯଦି ଗୋଟେ ବସ୍ତୁ ଗତି କଲା, ବୁଝିହେଲା, ଗୋଟେ ବସ୍ତୁ ଗତି କଲା, ଗୋଟେ ବସ୍ତୁ କିଛି ଉଚ୍ଚତାରୁ ପଡ଼ିଲା, ଗୋଟେ ବହୁତ ଉଚ୍ଚତାରୁ ତା ମୁଣ୍ଡ ଉପରେ ଗୋଟେ ପଥରଟିଏ ପଡ଼ିବ, ମୁଣ୍ଡ ଫାଟିଯିବ। ଆମେ ଗୋଟେ ନଡ଼ିଆକୁ ବହୁତ ଉଚ୍ଚତାରୁ ଗୋଟେ ଭୂମିରେ ପକାଇଦେବା, ସେ ନଡ଼ିଆ ଫାଟିଯିବ। କମ୍ ଉଚ୍ଚତାରୁ ପଡ଼ିଲେ ଫାଟିବନି। ତ ଅଧିକ ଉଚ୍ଚତାରୁ ପଡ଼ିଲେ ଫାଟିଗଲା କାହିଁକି? ନଡ଼ିଆକୁ ଜୋରରେ ବାଡ଼େଇଲେ ଫାଟିଗଲା କାହିଁକି? ଏସବୁର ସମସ୍ୟା ବା ଏସବୁର ଯେଉଁ ପ୍ରଶ୍ନ ଉଠୁଛି ମନରେ, ତାକୁ ସମାଧାନ କରିବା ପାଇଁ ଆମେ ଏଇ ଦୁଇଟି ଜିନିଷ ପଢ଼ିବା। ତ ବସ୍ତୁ ଗତି କଲେ ତା ଭିତରେ ଗୋଟେ ଶକ୍ତି ଉତ୍ପନ୍ନ ହୁଏ, ତାକୁ ଆମେ କହନ୍ତି ଗତିଜ ଶକ୍ତି। ଆଉ ବସ୍ତୁକୁ କିଛି ଉଚ୍ଚତାକୁ ଯଦି ଆମେ ଉଠେଇଦେବା, ତାହେଲେ ସେ ବସ୍ତୁରେ କିଛି ଶକ୍ତି ଉତ୍ପନ୍ନ ହୁଏ, ତାକୁ ଆମେ କହନ୍ତି ସ୍ଥିତିଜ ଶକ୍ତି। ତ ଗତିଜ ଶକ୍ତି ଗତି କରିବା ଯୋଗୁଁ ହୋଇଥାଏ, ଆଉ ସ୍ଥିତିଜ ଶକ୍ତି ବସ୍ତୁର ଅବସ୍ଥିତି ବା ବିନ୍ୟାସ ପାଇଁ ହୋଇଥାଏ। ଦୁଇଟାକ ମିଶିଗଲେ କ'ଣ କହନ୍ତି ନା ଯାନ୍ତ୍ରିକ ଶକ୍ତି। ତୁମ ମୁଣ୍ଡ ଉପରେ ଯେଉଁ ଫ୍ୟାନ୍ଟି ଘୁରୁଛି, ସେ ଫ୍ୟାନ୍ଟି ତୁମ ମୁଣ୍ଡ ଉପରୁ କିଛି ଉଚ୍ଚତାର ଅଛି, ତେଣୁ ସେ ଫ୍ୟାନ୍ର କ'ଣ ଅଛି ନା ସ୍ଥିତିଜ ଶକ୍ତି ଅଛି। ଆଉ ଫ୍ୟାନ୍ଟି ଘୁରୁଛି, ନ ଘୁରିଲେ ତ ପବନ ଆସିବନି, ତାକୁ ଆମେ କହନ୍ତି ଗତିଜ ଶକ୍ତି। ତେଣୁ ସେ ଫ୍ୟାନ୍ଟି ଘୁରିବା ଅବସ୍ଥାରେ ତା ପାଖରେ ଗତିଜ ଶକ୍ତି ଅଛି ଆଉ ସ୍ଥିତିଜ ଶକ୍ତି ଅଛି, ଉଭୟ ମିଶିଲେ କ'ଣ ନା ଯାନ୍ତ୍ରିକ ଶକ୍ତି। ତେଣୁ ଫ୍ୟାନ୍ ଏକ ଯନ୍ତ୍ର ଯେଉଁଥିରେ କି ଯାନ୍ତ୍ରିକ ଶକ୍ତି ରହିଥାଏ। ତେଣୁ ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ଏନର୍ଜି, ତାକୁ ଆମେ କହନ୍ତି ଇଂଲିଶରେ ମେକାନିକାଲ ଏନର୍ଜି। Mechanical energy. ତ ମେକାନିକାଲ ଏନର୍ଜି କ'ଣ ନା କାଇନେଟିକ୍ ଏନର୍ଜି। ଆମେ ପିଲେ ଓଡ଼ିଆ ଶବ୍ଦ ସହିତ ଇଂଲିଶ ୱାର୍ଡ଼କୁ ଜାଣିବା, କାହିଁକି ନା ଆମେ ଯେତେବେଳେ +2 ପଢ଼ିବା, ଆମେ ସବୁତକ ଡାଇରେକ୍ଟ ଇଂଲିଶରେ ପଢ଼ିଲେ ଆମକୁ ଟିକେ କନଫ୍ୟୁଜ୍ ହେବ, ଆମକୁ ମନେ ରଖିବାକୁ ପଡ଼ିବ। ତ ଆମେ କିଛିଟା ଫଣ୍ଡାମେଣ୍ଟାଲ ଜିନିଷ ଇଂଲିଶ ସହିତ ଓଡ଼ିଆକୁ ନିହାତି ଜାଣିବା। ଆଉ ସ୍ଥିତିଜ କହିଲେ ପୋଟେନ୍ସିଆଲ ଏନର୍ଜି, କାରଣ ତୁମ ବହିରେ ଦେଖିବ ପ୍ରତିଟି ୱାର୍ଡ଼ର ଡାହାଣ ପଟେ ଦେଇଥିବ ଇଂଲିଶ ୱାର୍ଡ଼ଟା, କାହିଁକି ଦେଇଛି, ତାର ଆବଶ୍ୟକତା ଅଛି। ତୁମେ ଯେତେବେଳେ +2 ପଢ଼ିବ, ତୁମେ ଡାଇରେକ୍ଟ ସବୁ ଇଂଲିଶରେ ପଢ଼ିବ, ଏଇ ପାଠ ପଢ଼ିବ, କିନ୍ତୁ ତୁମେ ଇଂଲିଶରେ ଯେତେବେଳେ ପଢ଼ିବ ତୁମେ ଜାଣିପାରିବନି। ସାର୍ ପଚାରିବ what is kinetic energy, ତୁ ଜାଣିଥିବୁ କହିପାରିବୁନି। ତେଣୁ ଆମେ ଓଡ଼ିଆ ଶବ୍ଦ ସହିତ ଇଂଲିଶ ଶବ୍ଦ ମଧ୍ୟ ଶିଖିବା, ବୁଝିହେଲା? ତ ପିଲେ ଆମେ ପ୍ରଥମେ ପଢ଼ିବା କ'ଣ ନା ଗତିଜ ଶକ୍ତି। କ'ଣ ପଢ଼ିବା ନା ଗତିଜ ଶକ୍ତି। ତ ଗତିଜ ଶକ୍ତି କହିଲେ କ'ଣ? ତାକୁ କୁହନ୍ତି ଇଂଲିଶରେ କାଇନେଟିକ୍ ଏନର୍ଜି, KE ସର୍ଟରେ। ଗତିଜ ଶକ୍ତି କ'ଣ ଦେଖିବା, ତା ପାଇଁ ଗୋଟେ ସୂତ୍ରଟେ ବାହାର କରିବା। ଆଉ ସୂତ୍ର ବାହାର କରିବା ପାଇଁ ଆମେ ଯାହା ପଢ଼ିଥିଲେ ବଳ, ଗତି, ସେସବୁର ସୂତ୍ର ମଧ୍ୟ ବ୍ୟବହାରରେ ଆସିବ। ତ ଆମେ ଦେଖିବା ପିଲେ କେମିତି ହେଉଛି। ତାପରେ ଦେଖିଥିବ କିଛି ଗୋଟେ ଆମର କଥା ଅଛି ଯେ ଦ୍ରୁତଗତି ଭାରି ବିପତ୍ତି। ତା ଅର୍ଥ କ'ଣ? ଦ୍ରୁତଗତି ଭାରି ବିପତ୍ତି କହିଲେ କ'ଣ? ତୁମେ ଯଦି ମନେକର ଠିଆ ହେଇଥିବ, ରାସ୍ତାରେ ଠିଆ ହେଇଛ, ଯଦି ତୁମେ ରାସ୍ତାରେ ଠିଆ ହେଇଛ, ଗୋଟେ କାର୍ ମନେକର ଠିଆ ହେଇଛି ଏଠି, ବୁଝିହେଲା, ଗୋଟେ ମନେକର କାର୍ ଠିଆ ହେଇଛି, ତାହେଲେ ସେ କାର୍ଟା ଯଦି ଆସିକି ତୁମ ପାଖରେ ସ୍ଲୋରେ ଖାଲି ଆସିକି ଲାଗିଯିବ, ବା ତୁମେ ଚାଲି ଚାଲି ଯାଇକି ସେ କାର୍ରେ ଲାଗିବ, ଜଷ୍ଟ ଖାଲି କାର୍ ଟିକେ ନାକୁ ଧକ୍କା ହେବ ଆସ୍ତେକିରି, ତାହେଲେ ତୁମେ କ'ଣ ତୁମର କିଛି ଆଘାତ ହେବ ନା ତୁମର କିଛି କ୍ଷତି ହେବ? କିନ୍ତୁ ଯଦି କାର୍ଟି ସ୍ପିଡ଼ରେ ଆସି ତୁମକୁ ବାଡ଼େଇ ଦିଏ, ତାହେଲେ ତୁମର କ୍ଷତି ହେବ। କାହିଁକି ଏମିତି ହୁଏ? ସେଇ ତ କାର୍, ତୁମେ ସେଇ ଲୋକ, ସେଇ କାର୍ଟି ଅଛି, ଆସ୍ତେକି ଯଦି ଆମେ ଆସି ଯାଇକି କାର୍ରେ ବାଡ଼େଇ ହେବା କିଛି ହେବନି, କିନ୍ତୁ ଜୋରରେ ଆସିଲେ କ'ଣ ଏମିତି ହେବ କୁହ? ଆମର ଯେଉଁ ଲେଖାଯାଇଛି ଦ୍ରୁତଗତି ଭାରି ବିପତ୍ତି, ତାହେଲେ ଅଧିକ ସ୍ପିଡ଼ରେ ଗାଡ଼ି ଚଲେଇଲେ ଅଧିକ କ୍ଷତି ହେବ। କାହିଁକି ଲେଖାଯାଇଥାଏ? କାହିଁକି ନା ଯଦି ଆମେ ଇଏ ଗତି କରୁଛି, ଯେତେବେଳେ ଗତି କରୁଛି କାର୍ଟି, ଗତି କଲାବେଳେ ସେ କାର୍ କ'ଣ ହୁଏ ନା କିଛି ଶକ୍ତିର ଅଧିକାରୀ ହୁଏ, ତା ଭିତରେ ଗୋଟେ ଶକ୍ତି ପଳେଇ ଆସେ। ସେ ଶକ୍ତିଟା ଆମର କ'ଣ ନା ଗତିଜ ଶକ୍ତି। ତା ମାନେ ହେଉଛି ଏଇଆ, ବସ୍ତୁ ଗତି କଲେ ହେଲା, ଯଦି ବସ୍ତୁ ଗତି କରିବ ତେବେ ସେ ଗୋଟେ ଶକ୍ତିର ଅଧିକାରୀ ହୁଏ। ସେ ଶକ୍ତିକୁ ଆମେ କ'ଣ କହନ୍ତି ନା ଗତିଜ ଶକ୍ତି। ତେଣୁ ଆମେ ଡେଫିନେସନ୍ କ'ଣ ଲେଖିପାରିବା? ଗୋଟିଏ ବସ୍ତୁ ଗତି କରିବା ଦ୍ୱାରା, ଗୋଟିଏ ବସ୍ତୁ ଗତି କରିବା ଦ୍ୱାରା ଯେଉଁ ଶକ୍ତିର ଅଧିକାରୀ ହୋଇଥାଏ, ଗୋଟେ ବସ୍ତୁ ଗତି କରିବା ଦ୍ୱାରା ଯେଉଁ ଶକ୍ତିର ଅଧିକାରୀ ହୋଇଥାଏ ତାହାକୁ କ'ଣ କୁହାଯାଏ ନା ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି ବୋଲି କୁହାଯାଏ। କାରଣ ଗତି କରିବା ଦ୍ୱାରା ସେ ଯେଉଁ ଶକ୍ତିଟି ପାଇଥାଏ ତାକୁ ଗତିଜ ଶକ୍ତି ବୋଲି କୁହାଯାଏ। ପ୍ରଥମରୁ ଗୋଟେ ବସ୍ତୁ ଭିତରେ ସେ ଶକ୍ତି ନଥାଏ, ସେ ଗତି କଲା ପରେ ସେ ଶକ୍ତିକୁ ସେ କ'ଣ କରେ ନା ଧାରଣ କରେ, ଫଳରେ ସେ ଅନ୍ୟ ବସ୍ତୁ ଉପରେ ଆଘାତ କରିବାର କ୍ଷମତା ରଖିପାରେ। ସ୍ଲୋରେ ଗୋଟେ ଟେକା ଫୋପାଡ଼ିବା ଆମକୁ କାଟିବନି, ଜୋର ଟେକା ଫୋପାଡ଼ିଲେ କାଟିବ। କାହିଁକି ନା ସେ ଟେକା ଭିତରେ ବା ପଥର ଭିତରେ ସେ ଶକ୍ତି ଆମର ପଳେଇ ଆସେ ଗତି କରିବା ଦ୍ୱାରା। ତ ଆମେ ପିଲେ ଏଇ ଗତିଜ ଶକ୍ତିର ଗୋଟେ ସୂତ୍ର ବାହାର କରିବା, ଗୋଟେ ଡିରାଇଭ୍ କରିବା, ହେଲା, ଗୋଟେ ଡେରିଭେସନ୍ ଦେଖିବା ଯେ ଗତିଜ ଶକ୍ତିର କ'ଣ ସୂତ୍ର ହେଇପାରିବ। ତେଣୁ ଆମେ କ'ଣ କରିବା? ମନେକର ଏଇଟା ଗୋଟେ ପଡ଼ିଆ ଅଛି, ଏଇଟା ବସ୍ତୁ ଅଛି, ବସ୍ତୁ ଗତି କରୁଛି। କିନ୍ତୁ ମୋତେ କୁହ, ବସ୍ତୁର ତ କିଛି ବସ୍ତୁତ୍ୱ ଥାଏ। ଯଦି ଏଇଟା ଗୋଟେ ବସ୍ତୁ, ମନେକର ଏ ବସ୍ତୁର ନାଁ ହେଉଛି ଏ। ଯଦି ଏହା ଏକ ବସ୍ତୁ, ତାହେଲେ ତାର ବସ୍ତୁତ୍ୱ ଅଛି ଏମ୍, ବୁଝିହେଲା? ତାହେଲେ ମୁଁ କହିଲି ବସ୍ତୁ ଗତି କଲେ ଯାଇକରି କ'ଣ ହେବ ନା ତା ଭିତରେ ଗୋଟେ ଗତିଜ ଶକ୍ତି ସେ ଧାରଣ କରେ। ତ ଠିକ୍ ଅଛି, ବସ୍ତୁ ମନେକର ଗତି କରୁଛି, କେଉଁ ପରିବେଗରେ ଗତି କରୁଛି? ଯଦି ବସ୍ତୁ ଗତି କରୁଛି, ତାର ଗୋଟେ ପରିବେଗ ଅଛି, ତୁମେ ଜାଣିଛ। ମନେକର ଗୋଟେ ବସ୍ତୁ, ବସ୍ତୁର ନାଁ ହେଉଛି ଏ। ମନେକର ଗୋଟେ ବସ୍ତୁ you ପରିବେଗରେ ଗତି କରୁଛି। ମନେକର ଗୋଟେ ବସ୍ତୁ କ'ଣ ହେଉଛି ନା you ପରିବେଗରେ ଗତି କରୁଛି। ତାକୁ ଲେଖିବା ଆମେ, ଏଇଥିରୁ ଡେରିଭେସନ୍ ବାହାର କରିବା ଯେ ଗତିଜ ଶକ୍ତି ପାଇଁ କ'ଣ ସୂତ୍ର ଆସିପାରିବ। ମନେକର ଗୋଟିଏ ବସ୍ତୁ ହେଲା you ପରିବେଗରେ, ପରିବେଗଟା ଏକ ସଦିଶ ରାଶି, ତେଣୁ ତା ଉପରେ ତୀର ଚିହ୍ନ ଦିଆଯାଏ। ହେଲା, ଗୋଟେ ବସ୍ତୁ you ପରିବେଗରେ ଗତି କରୁଛି, ଠିକ୍ ଅଛି। ଆଚ୍ଛା, ମୋତେ କୁହ, ସେ ବସ୍ତୁର ବସ୍ତୁତ୍ୱ କେତେ? ଏମ୍। ତ ମନେକର ଗୋଟେ ବସ୍ତୁ you ପରିବେଗରେ ଗତି କରୁଛି, ତାହେଲେ ଏ ବସ୍ତୁଟି you ପରିବେଗରେ ଗତି କରୁଛି, ତାହେଲେ ସେ ବସ୍ତୁର ବସ୍ତୁତ୍ୱ ରହିଛି, କାରଣ ପ୍ରତ୍ୟେକ ବସ୍ତୁର କିଛି ବସ୍ତୁତ୍ୱ ଥାଏ। ତ ସେ you ପରିବେଗରେ ଗତି କରୁଛି, ତାର ବସ୍ତୁତ୍ୱ ହେଲା ଏମ୍। ଠିକ୍ ଅଛି। ଆମେ କ'ଣ କଲେ? ସେ ବସ୍ତୁ ଉପରେ ଏଫ୍ ବଳ ପ୍ରୟୋଗ କଲେ। ମନେକର ଗୋଟେ ପେଣ୍ଡୁଟେ ପଡ଼ିଆରେ ଗଡ଼ି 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 ଗଡ଼ିକି ଆସୁଛି, ଆମେ ତାକୁ ଗୋଟେ ବଳ ପ୍ରୟୋଗ କରିବା, ଗୋଟେ କିକ୍ ମାରିବା, ତାହେଲେ ସେ ବଲ୍ଟି ସ୍ପିଡ଼ରେ ଗଡ଼ିବ। ତା ମାନେ ହେଉଛି ବସ୍ତୁ ଗତି କଲାବେଳେ ଯଦି ସେ ବସ୍ତୁ ଉପରେ ଏଫ୍ ବଳ ପ୍ରୟୋଗ କରାଯାଏ, ମନେକର ଆମେ ସବୁ ଏଫ୍ ଏମ୍ ଏମିତି ନେଉଛେ, ସବୁ ସିମ୍ବଲ ନେଉଛେ, କାହିଁକି ନା ସୂତ୍ର ବାହାର କରିବା। ତ ଏଫ୍ ବଳ ପ୍ରୟୋଗ ପରେ, ଏଫ୍ ବଳ ପ୍ରୟୋଗ ପରେ ମନେକର ସେ ବସ୍ତୁ ଉପରେ ଗୋଟେ ବଳ ପ୍ରୟୋଗ ହେଲା, ସେ ବଳର ପରିମାଣ ହେଉଛି ଏଫ୍। ହେଲା, ଏଫ୍ ବଳ ପ୍ରୟୋଗ ପରେ ମୋତେ କୁହ, ବସ୍ତୁଟି ଯେଉଁ ପରିବେଗରେ ଯାଉଥିଲା ସେଇ ପରିବେଗରେ ଯିବ ନା ଅଧିକ ପରିବେଗରେ ଯିବ? କୁହ। ଯଦି ବସ୍ତୁଟି ମନେକର you ପରିବେଗରେ ଯାଉଥିଲା, ସ୍ଲୋ ସ୍ଲୋ ଯାଉଥିଲା, ଆମେ ତାକୁ କିକ୍ ମାରିଲେ, ବଳ ପ୍ରୟୋଗ କଲେ, ତାହେଲେ ବସ୍ତୁଟି ଅଧିକ ସ୍ପିଡ଼ରେ ଯିବ। ବସ୍ତୁଟିର ପରିବେଗ ହେଲା, ମନେକର ଏଫ୍ ବଳ ପ୍ରୟୋଗ ପରେ ଆମେ ତାକୁ ଏଫ୍ ବଳ ପ୍ରୟୋଗ ଦେଲେ, ସେ ବଳ ପ୍ରୟୋଗ ପରେ ବସ୍ତୁଟି ସ୍ପିଡ଼ରେ ଗତି କଲା, ତାହେଲେ ବସ୍ତୁଟିର ପରିବେଗ ଚେଞ୍ଜ ହେଲା, ୟୁରୁ ଭି ହେଲା। କ'ଣ ହେଲା ନା ୟୁରୁ ଭି ହେଲା। ତାମାନେ ବର୍ତ୍ତମାନ ଏ ଯେଉଁ ବସ୍ତୁଟି ସେଇ ବସ୍ତୁ, ତାର ବସ୍ତୁତ୍ୱରେ କିଛି ଚେଞ୍ଜ ହେଇନି, କିନ୍ତୁ ତାର ପରିବେଗ ହେଇଗଲା ଭି। କେତେବେଳେ ନା ଯେତେବେଳେ ଆମେ ତାକୁ ଏଫ୍ ବଳ ପ୍ରୟୋଗ କଲେ। ଆମେ ଏଇ ଦିଗରେ ବଳ ପ୍ରୟୋଗ କଲେ, ବସ୍ତୁଟି ଏଇ ଦିଗରେ ଗତି କଲା। ଯେଉଁ ଦିଗରେ ବଳ ପ୍ରୟୋଗ କଲେ ସେଇ ଦିଗରେ ଗତି କଲା, ତେଣୁ ପଜିଟିଭ୍। ତେଣୁ ଏଫ୍ ବଳ ପ୍ରୟୋଗ ପରେ ବସ୍ତୁଟିର ପରିବେଗ ଭି ହେଲା। ଆଚ୍ଛା, ମୋତେ କୁହ, ପରିବେଗ ଥିଲା you, ପରିବେଗ ହେଲା ଭି। ଏ ପରିବେଗ ୟୁରୁ ଭି ହେବା ପାଇଁ ସମୟ ଲାଗିଥିବ, ଠିକ୍ ଅଛି। ଯେତେବେଳେ ପରିବେଗ ଚେଞ୍ଜ ହେଲା, ଆମେ ଜାଣିଛେ ପରିବେଗର ପରିବର୍ତ୍ତନକୁ କୁହନ୍ତି ତ୍ୱରଣ। ତାହେଲେ ଏଠି ତ୍ୱରଣ କେତେ ହେବ? ଦେଖ ପିଲା, ଇଏ ମାନେ ଆମ ଗତି ପାଠ ପଢ଼ୁଛୁ, ଗତି ବଳ ଏସବୁ ପାଠ ଯେଉଁ ଥିଲା ଆମର। ତ ତ୍ୱରଣ କହିଲେ ଏ କହିଲେ କ'ଣ ନା V minus U by T। ଆମେ ସବୁ ଜାଣିଛେ ଏ କହିଲେ V minus U by T। ଆମେ ଯେଉଁ ବଳ ପ୍ରୟୋଗ କଲେ ସେ ବଳର ପରିମାଣ କେତେ? ଆମେ ବଳ ବିଷୟରେ ପଢ଼ିଛେ ଯେ ବଳ ହେଉଛି F equal to ma। ଏସବୁ ଲେଖିବାର କାରଣ ହେଉଛି ଏହା ଯେ ଏସବୁ ୟା ପରେ ଦରକାର ହେବ, ସେଥିପାଇଁ ମୁଁ ଆଗୁଆ ଲେଖିଦେଲି। ତ ଏବେ ସୁଦ୍ଧା ମୁଁ କ'ଣ ଲେଖିଲି ନା ମନେକର ଗୋଟେ ବସ୍ତୁ you ପରିବେଗରେ ଗତି କରୁଛି, ବସ୍ତୁର ବସ୍ତୁତ୍ୱ ହେଲା ଏମ୍। ଏଫ୍ ବଳ ପ୍ରୟୋଗ ପରେ ବସ୍ତୁଟିର ପରିବେଗ ଭି। ଠିକ୍ ଅଛି। ଆମେ ବଳ ପ୍ରୟୋଗ କଲେ, କେତେ ବଳ ପ୍ରୟୋଗ କଲେ ନା F equal to ma, ଏତିକି ବଳ ପ୍ରୟୋଗ କଲେ। ତା ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ତ୍ୱରଣ କେତେ ନା A equal to V minus U by T। ଆଚ୍ଛା ହଉ, ଆମେ ତ କାର୍ଯ୍ୟ ପଢ଼ୁଛେ, ଶକ୍ତି। ଆମେ ବସ୍ତୁଟି ଯେଉଁ କାର୍ଯ୍ୟ କଲା ହେଲା, ଆମେ ଯେତିକି ଶକ୍ତି ଦେଲେ ବସ୍ତୁକୁ, ସେ ଶକ୍ତିଟା କ'ଣ ହେଲା ନା କାର୍ଯ୍ୟକୁ ରୂପାନ୍ତରିତ ହେଲା। ଆମେ ଯେତିକି ଶକ୍ତି ବଳ ଦେଲେ ବା ଯେତିକି ଏଇ ବଲ୍ ଭିତରେ ଯେତିକି ଶକ୍ତି ହେଲା, ଆମେ ବଳ ପ୍ରୟୋଗ କରିବା ଦ୍ୱାରା ସେ ଯେତିକି ଶକ୍ତି ପାଇଲା, ସେ ସେତିକି ଅନୁସାରେ କାର୍ଯ୍ୟ କରିବ। ତା ମାନେ ହେଉଛି ଏଠି ମୋଟ କାର୍ଯ୍ୟ କହିଲେ କ'ଣ ନା ମୋଟ ଶକ୍ତି, ତା ଭିତରେ ଯେତିକି ଗତି ଶକ୍ତି ଅଛି। ତାହେଲେ ମୋଟ କାର୍ଯ୍ୟ କହିଲେ କେତେ ହେବ? ଆମେ ହିସାବ କରିବା ମୋଟ କାର୍ଯ୍ୟ। ତ ମୋଟ କାର୍ଯ୍ୟ ହେଉଛି ଡବ୍ଲୁ। ଡବ୍ଲୁ କ'ଣ ଆମେ ପଢ଼ିଛେ ୟା ପୂର୍ବ ଭିଡ଼ିଓରେ, ଆମେ ଜାଣିଛେ ଯେ କାର୍ଯ୍ୟ W equal to F into S। ବୋଲେ ଏଇଠୁ ଆମର ପାଠ ଷ୍ଟାର୍ଟ ହେଲା। ଦେଖ ପିଲେ, ଡବ୍ଲୁ କହିଲେ ଏଫ୍ ଇଣ୍ଟୁ ଏସ୍। ତାହେଲେ ଡବ୍ଲୁ is equal to କ'ଣ ନା ଏଫ୍ ଇଣ୍ଟୁ ଏସ୍। ଏସ୍ କହିଲେ କ'ଣ ନା ଦେଖିବା, ଆମେ ଗତିର ଗୋଟେ ପଢ଼ିଛେ ସମୀକରଣ v square minus u square is equal to 2as। ତାହେଲେ ଆମେ ଏଇଥିରୁ ପାଇପାରିବା v square minus u square divided by 2a is equal to s। କାରଣ ଏସ୍ କହିଲେ ଟୁ ଏଇଟା ଗୁଣ ହେଇକି ଅଛି, ଏପଟେ ହେଲେ ହରି ହେବ। ତାମାନେ ଆମେ ଏଇଟା ପକାଇ ପାରିବା। ଦେଖ ପିଲେ, ଆଉ କ'ଣ ପକାଇ ପାରିବା ନା ଏସ୍ ଜାଗାରେ ଆମେ ପକାଇ ପାରିବା କ'ଣ ନା v square minus u square by 2a। ଆଚ୍ଛା ହଉ, ତାହେଲେ W is equal to F କହିଲେ କ'ଣ ନା m a into v square minus u square by 2a। ଦେଖ ପିଲେ, କେତେ ଇଜିରେ ଆମେ ପାଉଛେ। ଆମେ ଯାହା ପଢ଼ିଛେ, ଆମେ ଏ କହିଲେ v minus u by t ପଢ଼ିଛେ, ଏଫ୍ କହିଲେ ଏମ୍ ଏ ପଢ଼ିଛେ, ଏଇଟା ପଢ଼ିଛେ। ତାହେଲେ ତାଙ୍କୁ ୟୁଜ୍ କରି ଆମେ ପାଇଲେ। ଡବ୍ଲୁ କହିଲେ ଏଫ୍ ଏସ୍ ଆମେ ଆଗରୁ ପଢ଼ି ସାରିଛେ। ସେଥିରେ ସବୁ ମୂଲ୍ୟ ପୁଟ୍ କରିବା। ପୁଟ୍ କଲେ ଆମେ ଗୋଟେ ଜିନିଷ ପାଇଯିବା। ଠିକ୍ ଅଛି, ଦେଖିବା କ'ଣ ପାଉଛେ। ତାହେଲେ W is equal to a a cancel ହେଇଗଲା, m into v square minus u square। ବୁଝିହେଲା? W is equal to m into v square minus u square। ଆଚ୍ଛା, ଏଇଠି ମୋତେ ଗୋଟେ କଥା କୁହ, ଆମେ ଏଠି କ'ଣ ବାହାର କଲେ? କାର୍ଯ୍ୟ। ବସ୍ତୁଟି କେତେ କାର୍ଯ୍ୟ କଲା ବା ଆମେ ଯେଉଁ ବଳ ପ୍ରୟୋଗ କଲେ, ଆମେ ବଳ ପ୍ରୟୋଗ କରିବା ଦ୍ୱାରା ବସ୍ତୁଟି କେତେ କାର୍ଯ୍ୟ କଲା, ତା ଅର୍ଥ ହେଉଛି ବସ୍ତୁଟି କେତେ ଶକ୍ତି ଆହରଣ କଲା। ବସ୍ତୁଟି ଯେତିକି ଶକ୍ତି ଆହରଣ କଲା, ସେତିକି କାର୍ଯ୍ୟ ସେ କରିବ। ତାମାନେ ଏଠି ମୋଟ କାର୍ଯ୍ୟ କେତେ ହେବ ନା ତା ଭିତରେ ଯେତିକି ଶକ୍ତି ନିହିତ ଅଛି। ତାହେଲେ ଏଠି ମୋଟ କାର୍ଯ୍ୟର ପରିମାଣ ଡବ୍ଲ୍ୟୁ is equal to ମୋଟ ଶକ୍ତି। କି ଶକ୍ତି ନା ଗତିଜ ଶକ୍ତି। କାହିଁକି ନା ଆମେ ବଳ ବସ୍ତୁ ଉପରେ ବଳ ପ୍ରୟୋଗ କଲେ, ବଳ ପ୍ରୟୋଗ କରିବା ଦ୍ୱାରା ସେ ବସ୍ତୁ ଗତି କଲା, ଗତି କରିବା ଦ୍ୱାରା ଶକ୍ତି ଉତ୍ପନ୍ନ ହେଲା, ତା ଭିତରେ ଶକ୍ତି ଉତ୍ପନ୍ନ ହେଲା, ସେ କାର୍ଯ୍ୟ କଲା, ବଳଟି ଗଡ଼ିବ, ଗଡ଼ି ଗଡ଼ି ଚାଲିବାକୁ। ତାହେଲେ ଏଠି ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ ନା kinetic energy K into E, sorry, K E ସର୍ଟରେ ଆପଣ ଲେଖନ୍ତି। So K E is equal to କ'ଣ ନା m v square minus u square। ବୁଝିଗଲା ପିଲେ? ତ ଏତିକି ଆମେ ପଢ଼ିଥିଲେ। ଠିକ୍ ଅଛି ପିଲେ, ଏଇଠି ଗୋଟେ ମୁଁ ଜିନିଷ ଛାଡ଼ିଦେଲି। ଦେଖ ତୁମେ, ଏ ଏ କ୍ୟାନସଲ୍ ମୁଁ କରିଥିଲି, ଏ ଏ କ୍ୟାନସଲ୍ ହେଇଥିଲା ଆମର, m into v square minus u square ଲେଖିଥିଲି। 1/2, ତଳେ ଗୋଟେ ଦୁଇ ଅଛି, ତାକୁ ମୁଁ ଛାଡ଼ି ଦେଇଛି, ସରି ପିଲେ। ଆମେ ହାଫ୍ ଲେଖିବା, ହେଲା। ତ ପିଲେ ଦେଖ, କାର୍ଯ୍ୟ କହିଲେ କ'ଣ ନା କାଇନେଟିକ୍ ଏନର୍ଜି। ଯେତିକି ଏଟା କାର୍ଯ୍ୟ ହେଲା, ସେ କାର୍ଯ୍ୟଟା ମୋଟ ଶକ୍ତିର ପରିମାଣ ସହ ସମାନ। ତାହେଲେ ଆମେ ଏଇଠୁ ପାଇଲେ କେ। ତେଣୁ ପିଲେ, ଆମେ ୟାକୁ ଲେଖିପାରିବା ଯେ କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି କେତେ ହେଲା ନା ହାଫ୍ ଏମ୍କୁ ଗୁଣି ଦିଅ, ହାଫ୍ ଏମ୍କୁ ଭି ସ୍କୋୟାର ଗୁଣିଲେ କେତେ ହେବ ନା half m v square minus half m into u square, half m into u square। ତ ଏଇଟା ହେଉଛି ଆମର ପାଇଲେ, ଫାଇନାଲି ଆମେ ଏତିକି ପାଇଲେ। ତ ବସ୍ତୁ ଉପରେ ବଳ ପ୍ରୟୋଗ କରିବା ଦ୍ୱାରା ଯେତିକି କାର୍ଯ୍ୟ ହେଲା, ସେତିକି ଶକ୍ତି ତା ଭିତରେ ନିହିତ ହୋଇ ରହିଲା। ତା ଭିତରେ ଶକ୍ତି ଯେତିକି ରହିଲା ନିହିତ ହୋଇକରି ଗତିଜ ଶକ୍ତି, ସେଇଟା ହେଉଛି ମୋଟ କାର୍ଯ୍ୟର ପରିମାଣ ସହିତ ସମାନ। ଏଠି ଆମେ ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଲେଖିଲେ କେ ଇ। ବୁଝିହେଲା? ତ ଏଠୁ ଆମେ ଆଉ କ'ଣ କରିପାରିବା? ଦେଖ, ଏଠି ମୁଁ କହିଲି ଯେ ଯେତେବେଳେ ବସ୍ତୁ ଉପରେ ବଳ ପ୍ରୟୋଗ ହେଲା, ବସ୍ତୁଟି you ପରିବେଗରେ ଗତି କରୁଥିଲା। ବସ୍ତୁଟି you ପରିବେଗରେ ଗତି କରୁଥିଲା। ଗୋଟେ ମନେକର ଫୁଟବଲଟା ତୁମର ପଡ଼ିଆରେ ଗଡ଼ି ଗଡ଼ି ଆସୁଛି, ତୁମେ ଗୋଟେ କିକ୍ ମାଇଲ, ହେଲା। ଯଦି ମନେକର ଫୁଟବଲଟା ପୁରା ସ୍ଥିର ଥିବ, ତାହେଲେ ବସ୍ତୁଟି ଗତି କରୁଥିଲା, ତେଣୁ ତାର ପରିବେଗ you ଥିଲା। ଯଦି ମନେକର ସେ ବସ୍ତୁଟି ପୁରା ସ୍ଥିର ଥିଲା, ପୁରା ସ୍ଥିର ଥିବ, ତୁମେ ତାକୁ ବଳ ପ୍ରୟୋଗ କରିବ, ତାହେଲେ ବସ୍ତୁଟି ସ୍ଥିର ଥିବା ଅବସ୍ଥାରେ ତାହେଲେ ପ୍ରାରମ୍ଭିକ ପରିବେଗ you କେତେ ହେବ ନା ଜିରୋ ହେବ। ତାକୁ ଆମେ ଲେଖିବା, ଯଦି ବସ୍ତୁଟି ଆରମ୍ଭରୁ ସ୍ଥିର ଥାଏ, ତା ମାନେ ହେଉଛି ପଡ଼ିଆରେ ଗୋଟେ ଫୁଟବଲ ଥୁଆ ହେଇଥିବ, ସ୍ଥିର ଅବସ୍ଥାରେ ଥିବ, ତୁ ଗତି ମାନେ ତାକୁ ବଳ ପ୍ରୟୋଗ କରି ଗତି କରିବୁ। ଯଦି ବସ୍ତୁଟି ଆରମ୍ଭରୁ ସ୍ଥିର ଥାଏ, u is equal to zero ହେବ, ତାହେଲେ କାଇନେଟିକ୍ ଏନର୍ଜି କେତେ ହେବ ନା kinetic energy half into m v square minus half into m u square ଜାଗାରେ କ'ଣ ହେଇଯିବ ନା ଜିରୋ ହେଇଯିବ। ତ ଫାଇନାଲି ଆମେ ପାଇଲେ kinetic energy K is equal to half m v square। ଏଇଟା ଜିରୋ ହେଇଗଲା ଟୋଟାଲଟା। ତେଣୁ ଏତିକି ହେଉଛି ଆମର ସୂତ୍ର ଫାଇନାଲି। ତା ମାନେ ହେଉଛି ଏଇଆ, କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି, ଗୋଟେ ବସ୍ତୁର ଗତିଜ ଶକ୍ତି, ଗୋଟେ ବସ୍ତୁ ମନେକର ଗତି କରୁଛି, ତା ଭିତରେ କେତେ ଶକ୍ତି ରହିଛି ଗତିଜ ଶକ୍ତି, ସେଟା କାହା ଉପରେ ଡିପେଣ୍ଡ କରିବ ନା ବସ୍ତୁର ବସ୍ତୁତ୍ୱ, ଗତିଜ ଶକ୍ତି ବସ୍ତୁର ବସ୍ତୁତ୍ୱ ଏମ୍ ହେଲା ବସ୍ତୁତ୍ୱ, ବସ୍ତୁତ୍ୱ ଓ ପରିବେଗ, ଭି ହେଲା ପରିବେଗ। ତାର ବସ୍ତୁତ୍ୱ ଓ ପରିବେଗ ଉପରେ ନିର୍ଭର କରେ। ଏଇଠି ଆମେ ସୂତ୍ର ପାଇଲେ ଯେ କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି equal to half m v square। ତା ଅର୍ଥ ହେଉଛି ବସ୍ତୁର ଗତିଜ ଶକ୍ତି ବସ୍ତୁତ୍ୱ ମାନେ ଏମ୍ ଆଉ ପରିବେଗ ମାନେ ଭି, ବସ୍ତୁତ୍ୱ ଓ ପରିବେଗ ଉପରେ ନିର୍ଭର କରେ। ଗୋଟେ ବସ୍ତୁର ବସ୍ତୁତ୍ୱ, ଗୋଟେ ଏକ୍ଜାମ୍ପଲ୍ ଦେବି। ମନେକର ଗୋଟେ କାର୍ ଆସି ଧକ୍କା ଦେବ, ଗୋଟେ ବସ୍ ଆସିକି ଧକ୍କା ଦେବ, କେଉଁଟା ବେଶୀ କ୍ଷତି ହେବ? ବସ୍ରେ। କାହିଁକି ନା ତା'ର ବସ୍ତୁତ୍ୱ ଅଧିକା। ଗୋଟେ ସ୍ଲୋରେ ଆସିବ, ଗୋଟେ ସ୍ପିଡ଼ରେ ଆସିବ, କେଉଁଟା ବେଶୀ ଧକ୍କା ହେବ? ନା ସ୍ପିଡ଼ରେ ଆସିଲେ। କାହିଁକି ନା ପରିବେଗ। ତେଣୁ ବସ୍ତୁତ୍ୱ ଆଉ ପରିବେଗ ଉପରେ, ଗୋଟେ ବସ୍ତୁର ବସ୍ତୁତ୍ୱ ଆଉ ପରିବେଗ ଉପରେ ସେ ବସ୍ତୁର ଗତିଜ ଶକ୍ତି ନିର୍ଭର କରେ। ତେଣୁ kinetic energy is equal to half m v square। ତ ପରୀକ୍ଷାରେ ପଡ଼ିବ ଯେ ଗୋଟେ ବସ୍ତୁର ବସ୍ତୁତ୍ୱ 2 ଗୁଣ ବଢ଼ିଲେ ଶକ୍ତି କେତେ ଗୁଣ ବଢ଼ିବ? ଗୋଟେ ବସ୍ତୁର ବସ୍ତୁତ୍ୱ ହେଲା, ଯଦି ବସ୍ତୁତ୍ୱ 2 ଗୁଣ ହେବ, ଯାହା ଥିଲା ବସ୍ତୁତ୍ୱ, ବସ୍ତୁତ୍ୱ 2 ଗୁଣ ହେଲେ ଗତିଜ ଶକ୍ତି କେତେ ଗୁଣ ହେବ? ମନେକର ଏମିତି କୋଶ୍ଚିନ୍ ପଡ଼ିଛି, ତାହେଲେ ତୁମେ କ'ଣ ଲେଖିବ? ଏଇଟା ଦେଖୁଛ ଯେ ବସ୍ତୁତ୍ୱ ଉପରେ ଶକ୍ତି ନିର୍ଭର କରେ, ଗତିଜ ଶକ୍ତି ଏମ୍ ଅଛି। କାରଣ ବସ୍ତୁ ଯଦି ବସ୍ତୁତ୍ୱ 2 ଗୁଣ ହେଲା, ତାହେଲେ ଗତିଜ ଶକ୍ତି ମଧ୍ୟ 2 ଗୁଣ ହିଁ ହେବ। କାରଣ ଇଏ ଯଦି 2m ହେବ, ତାହେଲେ ଇଏ କାଇନେଟିକ୍ ଏନର୍ଜି ମଧ୍ୟ 2 ଗୁଣ ହେବ। ତ ବସ୍ତୁତ୍ୱ ଯେତେ ଗୁଣ ବଢ଼ିବ, କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି ସେତେ ଗୁଣ ବଢ଼ିବ। କିନ୍ତୁ ଦେଖ, ତୁମେ ଲେଖିବ, କିନ୍ତୁ ଯଦି କହିବ ପରିବେଗ 2 ଗୁଣ ବଢ଼ିବ, ପିଲେ, ପରିବେଗ 2 ଗୁଣ ହେଲେ ଆମେ ଏଇଥିରୁ କ'ଣ କ'ଣ ସବୁ ସର୍ଟ ଟାଇପ୍ ବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିପାରିବ। କୋଶ୍ଚିନ୍ ବୁଲେଇକି ପଚାରିବ। କ'ଣ ପଚାରିପାରିବ ନା ବସ୍ତୁତ୍ୱ 2 ଗୁଣ ହେଲେ ଗତି ଶକ୍ତି କେତେ ଗୁଣ ହେବ? ନା 2 ଗୁଣ ହେବ। ବସ୍ତୁତ୍ୱ 3 ଗୁଣ ହେଲେ ଗତି ଶକ୍ତି 3 ଗୁଣ ହେବ। କିନ୍ତୁ ପରିବେଗ 2 ଗୁଣ ହେଲେ ଗତିଜ ଶକ୍ତି ନା 2 ଗୁଣ ହେବ। ଏଠି କିନ୍ତୁ ପରିବେଗ 2 ଗୁଣ ହେଲେ ଭି ଜାଗାରେ ଯଦି 2 ପକାଇବା, ତାହେଲେ ଭିଟା 2 ଭି ହେଇଯିବ। ତ 2 ଭି ର ସ୍କୋୟାର ଅଛି, କେତେ ହେବ ନା 4 ଭି ସ୍କୋୟାର ହେଇଯିବ। ତା ଅର୍ଥ 4 ଗୁଣ ହେବ। ପରିବେଗ 2 ଗୁଣ ହେଲେ 2ର ସ୍କୋୟାର 4, ତାର ଗତି ଶକ୍ତି କେତେ ହେବ ନା 4 ଗୁଣ ହେବ। ଏଇଟା ଆମେ ମନେ ରଖିବା। ବସ୍ତୁତ୍ୱ ଯେତିକି ଗୁଣ ବଢ଼ିବ, ଶକ୍ତି ସେତିକି ଗୁଣ ବଢ଼ିବ। କିନ୍ତୁ ପରିବେଗ ଯଦି 2 ଗୁଣ ହେଲା, 2ର ସ୍କୋୟାର 4 ଗୁଣ ହେବ ଶକ୍ତି। ଯଦି ପରିବେଗ 3 ଗୁଣ ହେଲା, 3ର ସ୍କୋୟାର 9 ଗୁଣ ଶକ୍ତି ହେବ। ତେଣୁ ଆମେ ୟାକୁ ଫୋକସ୍ କରିବା। ବୁଝିହେଲା ପିଲେ? ପିଲାମାନେ, ଆମେ ଏଇ ଭିଡ଼ିଓରେ ଗତିଜ ଶକ୍ତି କ'ଣ ତାକୁ ପଢ଼ିଲେ, ଆଉ ତା ସହିତ ଆମେ ତା'ର ଡେରିଭେସନ୍ ମଧ୍ୟ ଶିଖିଲେ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ସ୍ଥିତିଜ ଶକ୍ତି କ'ଣ ଆଉ ତା'ର ଡେରିଭେସନ୍ କେମିତି ହେବ। ବୁଝ, ତାକୁ ଭଲ ଭାବେ ପ୍ରାକ୍ଟିସ୍ କରିବ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଆଉ ପରୀକ୍ଷାରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବହୁତ ଥର ଆସେ। ତେଣୁ ତାକୁ ପ୍ରାକ୍ଟିସ୍ କରିବ ଆଉ ଭଲ ଭାବରେ ଭିଡ଼ିଓକୁ ଦେଖି ଯଦି ବୁଝିପାରୁନ, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖିବ। ଓକେ ପିଲେ, ଧନ୍ୟବାଦ।